ଚାଷୀ ଆନ୍ଦୋଳନ ନାଁରେ ଦିଲ୍ଲୀରେ ଅରାଜକତା। ଦିଲ୍ଲୀରେ ଭଙ୍ଗାରୁଜା କଲେ ଆନ୍ଦୋଳନକାରୀ ଚାଷୀ। ଟ୍ରାକ୍ଟର ରାଲିରେ ଯାଇ ଲାଲକିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ। ଦିଲ୍ଲୀରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଦିଲ୍ଲୀ ଓ ଏନ୍ସିଆର୍ର କିଛି ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ। ବିଭିନ୍ନ ରୁଟ୍ରେ ଟ୍ରାଫିକ୍ ସମସ୍ୟା। ସେପଟେ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଉଦ୍ୟମ ହେଉଥିବା ଅଭିଯୋଗ ଆଣିଲେ ଚାଷୀ ସଂଗଠନ। ଦେଶ ପାଳୁଛି 72ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ ରାଜପଥରେ ଜାତୀୟ ପତାକା ଉତ୍ତୋଳନ ସହିତ ପରେଡରେ ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି। ରୋମାଞ୍ଚକର ପରେଡ ସହିତ ଯୁଦ୍ଧାସ୍ତ୍ର ପ୍ରଦର୍ଶନ। ଜାତୀୟ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ। ରାଜପଥ ଆକାଶରେ କୌଶଳ ଦେଖାଇଲା ବାୟୁସେନା। ପ୍ରଥମ ଥର ଲାଗି ସାମିଲ ହୋଇ ଜଲବା ଦେଖାଇଲା ରାଫେଲ। ଚିନୁକ୍ ଏବଂ ଆପାଚି ହେଲିକପ୍ଟର ବି ସାମିଲ। ଭାରତୀୟ ବାୟୁସେନା ପ୍ରଜ୍ଞାପନ ମେଢ଼ର ଲିଡ୍ ନେଲେ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଭାବନାକାନ୍ତ। ଦିଲ୍ଲୀ ରାଜପଥରେ ପ୍ରଥମ ଥର ଲାଗି ପରେଡ କଲା ବାଂଲାଦେଶୀ ସେନା। ପରେଡର ଆକର୍ଷଣ ସାଜିଲେ ଏନ୍ଏସ୍ଜି କମାଣ୍ଡୋ। ପ୍ରଦର୍ଶିତ ହେଲା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ବିଶ୍ୱକୁ ପରାକ୍ରମ ଦେଖାଇଲା ଭାରତ। ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ। ଭୁବନେଶ୍ୱରରେ ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେଡରେ ଭାଗ ନେଲେ 14ଟି କଣ୍ଟିନଜେଣ୍ଟ। କଟକର ପ୍ରସ୍ତାବିତ ନୂଆ ବସ୍ ଟର୍ମିନାଲକୁ ନେଇ ଅସନ୍ତୋଷ ଝାଡ଼ିଲେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ଜନପ୍ରତିନିଧିଙ୍କ ସହିତ ଆଲୋଚନା ହୋଇନଥିବା ଆଣିଲେ ଅଭିଯୋଗ। କହିଲେ, କ୍ଷେତ୍ର ପରିଦର୍ଶନ ନକରି ଗୁଗୁଲ ମ୍ୟାପ୍ ଜରିଆରେ ତଥ୍ୟ ନିଆଯାଇଛି। ଜବାବ ରଖିଲା ବିଜେଡି।